କେନ୍ଦୁଝରରେ ବିଦ୍ୟୁତ ତାର ସମ୍ପର୍କରେ ଆସି ମାଈହାତୀ ମୃତ। କେନ୍ଦୁଝର ଜିଲ୍ଲାରେ ପୁଣି ଏକ ମାଈହାତୀର ମୃତ୍ୟୁ ଘଟିଛି। ପ୍ରାପ୍ତ ସୂଚନା ମୁତାବକ, ବୁଧବାର ଭୋର ସମୟରେ କେନ୍ଦୁଝର ବନଖଣ୍ଡ ତଥା ସଦର ବନାଞ୍ଚଳ ଅନ୍ତର୍ଗତ ନରଣପୁର ସେକ୍ସନର ନେକଡ଼ାଘର ଜଙ୍ଗଲରେ ଏକ 18 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ସମୟରେ ନରଣପୁର ପାୱାର ଗ୍ରିଡରୁ ଜଙ୍ଘିରା ଆଡ଼କୁ ଯାଇଥିବା ଉଚ୍ଚ ଶକ୍ତିସମ୍ପନ୍ନ 33 କେଭି ଲାଇନ୍ର ଏକ ଖୁଣ୍ଟ ସଂସ୍ପର୍ଶରେ ଆସିବାରୁ 15ରୁ 20 ବର୍ଷୀୟ ଏକ ମାଈ ହାତୀର ମୃତ୍ୟୁ ଘଟିଛି। ଏହି ବିଦ୍ୟୁତ ତାରଟି ଶଙ୍ଖରୁ ଖସି ଖୁଣ୍ଟରେ ସ୍ପର୍ଶ ହୋଇଥିବାରୁ ଏହି ଅଘଟଣ ଘଟିଥିବା ଆଶଙ୍କା କରାଯାଉଛି। ଖବର ପାଇ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି, ଡବ୍ଲ୍ୟୁଟିଆଇର ଡାକ୍ତର ବନ୍ଦିତା ମିଶ୍ରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ମୃତ ହାତୀର ସେହିଠାରେ ହିଁ ବ୍ୟବଚ୍ଛେଦ ପରେ ପୋତି ଦିଆଯିବ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଉକ୍ତ ବିଦ୍ୟୁତ ଲାଇନ୍ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା କାରଣରୁ ବିଦ୍ୟୁତ ଦୁର୍ଘଟଣାରେ ଉକ୍ତ ହାତୀର ମୃତ୍ୟୁ ଘଟିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଜିଲ୍ଲାରେ ବାରମ୍ବାର ହେଉଥିବା ଗଜ ମୃତ୍ୟୁକୁ ନେଇ ସ୍ଥାନୀୟ ପରିବେଶ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ଆମହକନ୍ୟୁଜ।